ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଅଭିଜିତ। ଇଭେନ୍ କାଲି ପାଇଁ କିଛି ସମୟ ପାଇଁ ମୁଁ ସତ୍ୟବାନ ହେଇଥିଲି। ତ ସ୍ତ୍ରୀ ମୋତେ ସାବିତ୍ରୀ ପଚାରିଲେ ସେ କେମିତି ଦେଖାଯାଉଛନ୍ତି, ଆଉ ମୁଁ ଯେଉଁ ଆନ୍ସର୍ ଦେଲି ସେ ସେଥିରେ ଖୁସି ହେଲେନି। ତେଣୁ ଫଳସ୍ୱରୂପ ସେ ମୋତେ ଗୋଟେ ଦଣ୍ଡ ଦେଇଛନ୍ତି କି ଆଜିର ଏ ଭିଡ଼ିଓକୁ ତୁମେ ଏଡ଼ିଟ୍ କର। ଆଉ ମୁଁ ଯାହା ଏଡ଼ିଟ୍ କରୁଛି ଆପଣମାନେ ଦେଖନ୍ତୁ, ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି ଭଲ କହିବେ। ତ ଏଇସବୁ ସାବିତ୍ରୀର ସାମଗ୍ରୀ ସବୁ ଆସିଯାଇଛି, ଫଳ, ବିଭିନ୍ନ ପ୍ରକାର ଫଳ ଆଉ ସବୁ କ'ଣ କ'ଣ ଜିନିଷ ଦେଖିପାରୁଥିବେ। ଆଉ ସମସ୍ତେ ପ୍ରିପାରେସନରେ ଲାଗି ପଡ଼ିଛନ୍ତି।
କକା, ଆଜିକାଲି କଣ ଦି ଜଣ କଣ୍ଢେଇ ଦଉଛନ୍ତି?
ଦି ଜଣ କଣ୍ଢେଇ?
ଦି କହୁଛନ୍ତି ସତ୍ୟବାନ ସାବିତ୍ରୀ ତ ଆମ ବେଳକୁ ପାଞ୍ଚ କଣ୍ଢେଇ।
ଏରା 5 7 ସେତେବେଳେ ଲକ୍ଷ୍ମୀ ନାରାୟଣ କଣ୍ଢେଇ ଏସବୁ ସବୁ ଥିଲା ନା ଆଉ।
ଆଜିକାଲି ଆଉ ଦଉନାହାନ୍ତି।
ଖାଲି ସତ୍ୟବାନ କରୁଛନ୍ତି, ଆଉ କଣ୍ଢେଇ କାଠ ମିଳୁନି, ଆଉ କିଏ କଣ୍ଢେଇ କରିବ?
ମୁଁ ଏ ହେଇଠି ବସିବି, ମୁଁ ତ ତଳେ
ମା ପାଇଁ ପକେଇଦେଲ ଗୋଟେ।
ସବୁ ଦି ତିନିଟା ଭୋଗ, ଚାରିଟା ଜାଗାରେ ବାଢ଼ିଦେ ବହୁତ ଭୋଗ।
ଶୁଣ, ଏ ଥାଳି।
ଗୋଟେ ଗଣେଶଙ୍କର ଗୋଟେ ଭୋଗ କର, ଲକ୍ଷ୍ମୀ ନାରାୟଣ ଗୋଟେ, ଏପଟେ ଜମା ସାବିତ୍ରୀ।
ଏଇଥିରୁ ତ ସବୁ ଦବ, ମୁଁ ହେଇଥିପାଇଁ କାଟିକି।
ତ ସ୍ତ୍ରୀ ମୋତେ ଦେଇଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ମୁଁ ମୋର କ୍ରିଏଟିଭିଟି ଲଗେଇ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଡିଫରେଣ୍ଟ ଡିଫରେଣ୍ଟ ସଟ୍ ନେଇଛି, ଯାହାଦ୍ୱାରା ମୋ ସାବିତ୍ରୀ ମୋ ଉପରେ ଟିକେ ଖୁସି ହେବେ। ସେ କହିବେ କି ୱାଓ, ତୁମେ କେତେ ଭଲ ସୁଟିଂ କରିଛ।
ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଦାନନଃ ଦ୍ୱାଦଶୈତାନ୍ନାମାନି। କୃଷ୍ଣାଧ୍ୟାୟତେ ନମଃ। ତ୍ୱମେବ ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ସର୍ବାତ୍ମନେ ନମଃ। ଦେଖିକି ରଖିଥିବ। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧ୍ୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀं ପୃଥିବୀं ବସନ୍ତୁ ପୃଥିବୀ ପୃଥିବୀ ଧାନ୍ୟମସି ଧୀନୋହି ଜବାनं ଧୀନୋ ଧୀନୋହିନାଗ୍ୟಂ ପ୍ରତି ଧୀନୋହିନାଗ୍ୟಂ ଆଜି ବସ୍ତ୍ରं ସମର୍ପୟାମି। ନବଭି ତନ୍ତୁବିଯୁକ୍तं ଦୀପ୍ତାୟ ଚନ୍ଦନ ବିଦାନ୍ତେ ଆଚମନୀୟं ସ୍ୱଧା। ଗାୟତ୍ରୀ ଟିକେ ଜପି ଦିଅ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ମାଧବାୟ ନମୋ। ଲକ୍ଷ୍ମୀ ନାରାୟଣ ଗଣପତ୍ୟାଦି ପଞ୍ଚଦେବତାଭ୍ୟଂ ଆରତି ପ୍ରସନ୍ତୁଷ୍ଟ ଭବ। ଲକ୍ଷ୍ମୀ ନାରାୟଣ ଆରତି ପ୍ରସନ୍ତୁଷ୍ଟ ଭବ। ଓಂ ଲକ୍ଷ୍ମୀ।
ତ ଏବେ ଆସିଗଲା ମୁଣ୍ଡିଆ ମରା ଖାଇବା ସମୟ। ଛୋଟବେଳୁ ଦେଖି ଆସୁଛି, ସାବିତ୍ରୀ ପୂଜା ସରିଲା ପରେ ମା ଆସି ବାପାଙ୍କୁ ମୁଣ୍ଡିଆ ମାରେ, ଆଉ ବାପା ଗୋଟେ ସୁନ୍ଦର ଆଶୀର୍ବାଦ ଦିଅନ୍ତି। ଆଜି ବି ଠିକ୍ ସେୟା ହେଲା, କିନ୍ତୁ ମା ଟିକେ ଲାଜ କରିଲା, କାହିଁକିନା ଆମେ ଭିଡ଼ିଓ କରୁଥିଲୁ। ତାପରେ ଆସିଗଲା ମୋ ପାଳି। ପ୍ରଥମ ଥର ସତ୍ୟବାନ ହେଇଛି, ପ୍ରଥମ ଥର ମୁଣ୍ଡିଆ ଖାଇବି, ମାନେ ସାବିତ୍ରୀ ପୂଜାରେ। ତ ସିଏ ଷ୍ଟାର୍ଟିଂରୁ ପାଦୁକା ଦେଲା, ତାପରେ ଫଳ ଦେଲା, ତାପରେ ଗୋଟେ ବହୁତ ସୁନ୍ଦର ମୁଣ୍ଡିଆ ମାରିଲା। ମୋତେ ଲାଜ ଲାଗୁଥାଏ, ପ୍ରଥମ ଥର ମୁଁ ସତ୍ୟବାନ ହେଇଛି।
ସୌଭାଗ୍ୟବତୀ ହୁଅ, ପୁତ୍ରବତୀ ହୁଅ। ହେଲା।
ତାହେଲେ ସାବିତ୍ରୀ ଏନେ ଗୋଟେ ବଢ଼ିଆ ମୁଣ୍ଡିଆ ମାରିଲେ ମୋତେ। ଏମିତି ସବୁ ବର୍ଷ ସାବିତ୍ରୀ ହେଉଥାଉ, ମୁଣ୍ଡିଆ ଗୋଟେ ଗୋଟେ ମିଳୁଥାଉ।
ସ୍ୱାମୀ ସ୍ତ୍ରୀ ତମେ ସୁଖରେ ରୁହ ବୋଲି ସେଇଟା କହିବୁ, ଟଙ୍କାଟା ବଡ଼ ନୁହେଁ।
ହଁ,
ହଁ,
କହ ଆମେ ଦି ଜଣ ସବୁବେଳେ ସୁଖରେ ଥାଉ।
ତମେ ସବୁବେଳେ ମୋ ସହିତ ଥାଅ।
ଆଉ କଣ କହିବ?
ହଉ।
ହଉ, ଚାଲ ଯିବା, ମୁଁ ବାଢ଼ି ଦେବି, ବାପା ବି ଖାଇନାହାନ୍ତି, ଖାଇବା।
ମ୍ୟାଡ଼ାମ୍ ଶାଶୁଘର ଆସି ରୋଷେଇ ଭାରସାମ୍ୟ ନେଇସାରିଲେଣି। ତ ଆଜି ସେ ରୋଷେଇ କରିଥିଲା ଭାତ, ଦହି କାଞ୍ଜି, ଶାଗ, କଦଳୀ ଭଜା, ଛୁଇଁ ଭଜା ଏସବୁ। ଆଉ ମୋ ବାପାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ବାପା ୱା ୱା କରି ତାରିଫ କରି କରି ଖାଇଛନ୍ତି, କାହିଁକି ନା ତାଙ୍କ ଟେଷ୍ଟ ୱାଇଜ୍ ହେଇଥିଲା। ଆଉ ମ୍ୟାଡ଼ାମ୍ ଆମର ଖାଇଲେ ଶାଗୁ, କଦଳୀ, କ୍ଷୀର, ଦହି, ଛେନା ଏସବୁ ଚକଟା ଚକଟି କରି ସେ ତାଙ୍କର ଚଲେଇଛନ୍ତି। ଓକେ, ସୋ ଆମ ସାବିତ୍ରୀ ଆଜି ସାବିତ୍ରୀ କଲା ପରେ ଆମେ ମାମୁଁ ପୁଅ, ଭାଉଜ, ଆମେ ଦୁଇ ଜଣ ବାହାରିଛୁ ଟିକେ ଜିନ୍ଦଲ ଜଗନ୍ନାଥ ମନ୍ଦିର ବୁଲିଯିବା ପାଇଁ। ସନ୍ଧ୍ୟା ବି ହେଇ ଆସିଲାଣି, ତ ଆମେମାନେ ବାହାରୁଛୁ। ସାବିତ୍ରୀ ବି ଆସିଗଲେ।
ଲାଇଟ୍ ଡାଉନ୍ ହେଇଯିବ।
ଓକେ, ସୋ ଯିବା।
ଚାଲ।
ହଁ, କ'ଣ କହୁଥିଲା?
ତୁମେ ସତ କହିଲ, ତମକୁ ଗୋଟେ ମନା କରିଛି ନା ମୋ ସହ ଫଟୋ ଉଠେଇବାକୁ? ମାନେ ଆଜି ସତ୍ୟବାନ ସାବିତ୍ରୀ ସମସ୍ତେ ପୋଷ୍ଟ କରିଛନ୍ତି, ତମର ମୋର ଗୋଟେ ଫଟୋ ବି ନାହିଁ। ମୁଁ ପୋଷ୍ଟ କରିବିନି, ସୋସାଇଟି ମୋତେ ଆକ୍ସେପ୍ଟ କରିବ?
ଓହୋ। ହଉ ଚାଲ, କେତେ ଫଟୋ ଉଠେଇବା ଉଠେଇବା।
ହଁ।
ଓକେ, ସୋ ଆମେମାନେ ବାହାରିଗଲୁ, ବର୍ତ୍ତମାନ ମାମୁଁଙ୍କ ଘରକୁ ଯାଉଛୁ। ସେଠି ଭାଉଜ ବି ଅନେଇକି ବସିଛନ୍ତି। ସୋ ସାବିତ୍ରୀ ପ୍ରଥମ ଥର ତମକୁ କେମିତି ଲାଗୁଛି? ମୋର ମେନ୍ ହେୟାର ଷ୍ଟାଇଲ, ତମେ ମୋ ହେୟାର ଷ୍ଟାଇଲ ଲୁଚାଅ।
ଆକ୍ଚୁଆଲି ମୁଁ ଶିବରାତ୍ରି ଉପାସ କରେ, ତ ଶିବରାତ୍ରି ଉପାସ ଭଳିଆ ହିଁ ସାବିତ୍ରୀ ଉପାସ। ତ ଉପାସ ଉପରେ ସେମିତି ବେଶୀ କିଛି ଲାଗୁନି। ହଁ, ଟିକେ ମୁଣ୍ଡଟା ବିନ୍ଧେ, ସେଥିପାଇଁ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଅଛି, ନହେଲେ ପ୍ରଥମ ଏକ୍ସପିରିଏନ୍ସ ଲାଇଫର। ଆଣ୍ଡ ଆଜି ସକାଳେ ଯାଏଁ ବହୁତ କୁତ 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 ଲାଗୁଥିଲା କି କେମିତି ହବ, ଏଇଟା କେମିତି କରିବି, ସେଇଟା କେମିତି କରିବି। ଆଉ ଭଲ ଲାଗୁଛି ମତେ, ନ୍ୟୁ ଏକ୍ସପିରିଏନ୍ସ।
ଆଚ୍ଛା, ତ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଥିବେ, ସେ ଶ୍ୱଶୁରଙ୍କୁ ଖୁସି କରିଦେଇଛି। ମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଆକ୍ଚୁଆଲି ବାପାଙ୍କ ମୁହଁରୁ ମୁଁ ଏତେ ତାରିଫ ଶୁଣିଲି। ବାପାଙ୍କୁ ଟିକେ ପସନ୍ଦ କମ୍ ତେଲ ମସଲାରେ ହେଇଥିବ, ପରିବା ଜାତୀୟ ଜିନିଷ ଥିବ ଆଣ୍ଡ ସବୁ ସିଝେଇ ଦେଲେ ତାଙ୍କୁ ଭଲ ଲାଗେନି କି ପୁରା କଞ୍ଚା ଥିଲେ ଭଲ ଲାଗେନି। ଗୋଟେ ଯେମିତି ପରଫେକ୍ଟ ଦରକାର, ପରିବା ଗୁଡ଼ା ଗୋଟା ଗୋଟା ଥିବ, ସିଝିଥିବ କିନ୍ତୁ ମେଲ୍ଟ ହେଇନଥିବ। ଆଜି ମ୍ୟାଡ଼ାମ ସେଇ ଟାଇପ୍ର ରୋଷେଇ ଗୋଟେ କରିଥିଲେ। ମ୍ୟାଡ଼ାମ ରୋଷେଇ କରିକି ଉପରକୁ ଆସିଲେ, ମୁଁ ବସିଥିଲି, ବାପା ମାଆଙ୍କ ସହିତ କଥା ହଉଥିଲି। ବାପା ସେଠୁ ମାଆକୁ କହୁଛନ୍ତି, ତମେ କାହିଁ ଏମିତି ରୋଷେଇ କରୁନ? ମୋ ମା ସେଠୁ କହିଲା, ହଁ ବୋହୂ ଆସିଲା, ମୁଁ ଏଥର ଧୀରେ ଧୀରେ ସନ୍ନ୍ୟାସ ନେବି ରୋଷେଇରୁ, ଘର ଦ୍ୱାର ସବୁ ଜିନିଷ ସବୁ ଦାୟିତ୍ୱ ସେ ସମ୍ଭାଳିବ। ତାପରେ ସେଠୁ ପୁଣି ବ୍ରାକେଟରେ କୁହାଗଲା ନା, ମାସକୁ 2-4 ଦିନ ପାଇଁ।
ତ ସେଇଥିପାଇଁ ଆଜିର ଦିନଟା ମୋର ତ ବହୁତ ଭଲରେ ଯାଉଛି। ଆଣ୍ଡ ମୋର ସ୍କାଏ ବ୍ଲୁ ଶାଢ଼ୀଟା ପିନ୍ଧିଥିଲି, ଏବେ ମୁଁ ଏଇ ରେଡ୍ ଶାଢ଼ୀଟା ପିନ୍ଧିଛି, ଏଇଟା ମୋତେ ଘରେ ଦେଇଥିଲେ। ତ ୟାର ଫୁଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି, ଅଲରେଡ଼ି ଷ୍ଟୋରିରେ ଦେଖି ସାରିଥିବେ।
ଏପଟେ ଆମର ବାପୁ ଭାଇ ଆସିଗଲେ। ଗୁଗଲ, ଗୁଗଲ, ଏଇସ୍, ତୁ ବୁଲି ଯିବୁ? ଗୁଗଲ, ବୁଲି ଯିବା? ଗୁଗଲ।
ବାଏ କରିଦେ।
ହଁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ କରିଦେ।
ହ୍ୟାଲୋ।
ହ୍ୟାଲୋ କରିଦେ।
ଓକେ, ସୋ ଆମେମାନେ ପହଞ୍ଚିଗଲୁ ମନ୍ଦିରରେ ଆଣ୍ଡ ସେପଟେ ଆମ ହିରୋ ବି ରେଡ଼ି ହେଇଗଲେଣି। ଗୁଗଲ, ଆ ଯିବା। ତ ଇଏ ହେଲା ଆମ ଅନୁଗୁଳ ଜିନ୍ଦଲର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବଂ ଚାରିପଟ ପରିବେଶ ବି କେତେ ସୁନ୍ଦର ଅଛି। ତ ଆମେମାନେ ସମସ୍ତେ ବାହାରି ଯାଇଛୁ ସନ୍ଧ୍ୟାରେ ମନ୍ଦିର ଦର୍ଶନ କରିବା ପାଇଁ, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତି ଲାଗୁଥାଏ।
ସୋ ଏଇଟା ହେଲା ଜିନ୍ଦଲ ଜଗନ୍ନାଥ ମନ୍ଦିର। ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ମାନେ ମାର୍ବଲରେ, ପୁରା ହ୍ୱାଇଟ୍ ମାର୍ବଲରେ ବନା ହେଇଛି ଆଣ୍ଡ ପୁରା ଶାନ୍ତିରେ ଆପଣମାନେ ଆସିବେ, ଦର୍ଶନ କରିବେ। ବହୁତ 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 ହି ବଢ଼ିଆ। ଆଣ୍ଡ ଆଖପାଖରେ ବି ବହୁତ ବଢ଼ିଆ ମାନେ ଜାଗାଟା ହେଇଛି, ପାର୍କ ଭଳିଆ, ବହୁତ ସୁନ୍ଦର ଲାଗିଲା।
ଦେଖି। ଏ ଗୁଗୁଲୁ, ଏ ପାଣି ଭିତରକୁ ଯିବୁ? I କଣ ଦି ଯା
ଦି ଯା ଝାଉଁଳି ଯାଇଛନ୍ତି ସାବିତ୍ରୀ ପାଇଁ,
ଆଉ ଦି ଯା ଆଜି ମନ୍ଦିର ବୁଲି ଆସିଲ?
ଝାଉଁଳି ଯାଇଛନ୍ତି ସାବିତ୍ରୀ ପାଇଁ।
ଆରେ ଏ ଦୁଷ୍ଟ, ଦେଖିଲ ଦେଖିଲ ତାକୁ। ତ ଦିନ ସାରାର ବହୁତ କଷ୍ଟ କଲା ପରେ, ଉପବାସ ରହିଲା ପରେ ମୋ ସ୍ତ୍ରୀଙ୍କୁ ମୁଁ ସନ୍ଧ୍ୟାରେ ବୁଲେଇ ଆଣିଥିଲି ମନ୍ଦିର ପରିକ୍ରମାରେ। ତ ତାପରେ ତାଙ୍କୁ ଟିକେ ପଚାରିଦେବା ତାଙ୍କୁ କେମିତି କ'ଣ ଫିଲ୍ ହେଉଛି।
ମୋତେ ମନ୍ଦିରଟା ବହୁତ ସୁନ୍ଦର ଲାଗିଲା, ମାନେ ମାର୍ବଲ କାମ ହେଇଛି ପୁରା ହ୍ୱାଇଟ୍ରେ, ମାନେ ବହୁତ ସୁନ୍ଦର। ଆଉ ପୁରୀରେ ବି ଯେମିତି ଜଗାକୁ ଦେଖିଲେ ଯେମିତି ଲାଗେ, ଏଠି ବି ସେମିତି ହିଁ ଲାଗିଲା। କେଉଁମାନେ ସବୁ ଏଠି ଆସିଛନ୍ତି, କେଉଁମାନଙ୍କୁ ଏଇ ଜାଗା ଭଲ ଲାଗେ, ମୋତେ ନିହାତି ଜଣେଇବେ। ବହୁତ ସୁନ୍ଦର ହେଇଛି। କିନ୍ତୁ ଆମ ବାଲେଶ୍ୱର ଇମାମି ମନ୍ଦିର ବି ଏମିତି। ଆମ ଗୁଗୁଲୁ, ଗୁଗୁଲୁ, ଏଇଠି ଏଇଠି ଆଇଲ, ଏଇଠି ଆଇଲ, ଏଇଠି ଆଇଲ, ଆଇଲ, ଆଇଲ। ସେତେବେଳଠୁ ପାଣିରେ କାଇଁ ଡେଉଁଥିଲ? ପାଣିରେ କାଇଁ ଡେଉଁଥିଲ? ପାଣିରେ କାଇଁ ଡେଉଁଥିଲ? ମୋ ଗଗଲା, ଏଇଟା ଗଗଲାଟା, ଏଇଟା ଗଗଲାଟା, ଏଇଟା ସେ ଖାଲି ମୁଣ୍ଡ ଦେଖେଇ ଦଉଛି ଗେଲ ହବ ବୋଲି। ଏଇଟା ମୋ ଗଗଲାଟା। ଆସ, ଆଉ ଟିକେ ଗେଲ ହବ, ଆଉ ଟିକେ ଗେଲ ହବ, ଆଉ ଟିକେ ଗେଲ ହବ। ସେ ମୁଣ୍ଡ ଦେଖେଇ ଦଉଛି ଗେଲ ହବ ବୋଲି ଗଗଲାଟା। ମୁଁ ସବୁବେଳେ ଆକୁ ଗେଲ କଲା ବେଳକୁ ସିଏ ପୁରା ଜେଲସ୍ ଫିଲ୍ କରିକି ଅନେଇବ। ଆଚ୍ଛା, ବାଛୁରୀ,
ଏଇ ବାଛୁରୀଟା
ଆଉ ଟିକେ ଗେଲ ହବ। ଦେଖୁନା, ମୁଣ୍ଡ ଦେଖେଇ ଦଉଛି ମୁଣ୍ଡ।
ମୁଣ୍ଡ ତାକୁ ଯୋଉ ସାଇଡ୍ ସଲି ଦରକାର ପୁଣି ସେଇ ସାଇଡ୍ ନଇଁ ଯାଉଛି।
କଣ ମୋ ଗଗଲା? ଏଇଠି, ଏଇଠି, ଏଇଠି।
ହଁ, ଦେଖ ତାକୁ।
ଆଉ ମୁଁ ଯଦି ବାଙ୍ଗାଲୋରରେ ଥିବି, ବାପା କଥା ହଉଥିବ, ସେ କିନ୍ତୁ ଦେଇଦେବ।
ଏଇଟା ଗଗଲାଟା ପରା, ଏଇଟା ଗଗଲାଟା, ଶିଙ୍ଗ ନାହିଁ। ଦିନ ସାରା ଉପାସ ରହିଲି ମୁଁ, ସବୁ କାମ ବି କରିଲି ମୁଁ, କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ସବୁଠୁ ସୁନ୍ଦର ଦୃଶ୍ୟ। ଜଣେ ଏଇଠି ବସିକି କ'ଣ କରୁଛନ୍ତି, ଆପଣମାନେ ନିଜେ ହିଁ ଦେଖନ୍ତୁ। ଏଇଠି ଆମ ସତ୍ୟବାନ ଆରାମରେ ବସିକି ଟିଭି ଦେଖୁଛନ୍ତି। ଏକ ତ ଲେଟ୍ରେ ସକାଳେ ଉଠିଲେ, ପୁଣି ଲେଟ୍ରେ ଗାଧେଇଲେ, ପୁଣି ଲେଟ୍ରେ ମୋ ଉପାସ ଭାଙ୍ଗିଲେ, କିନ୍ତୁ ବସିକି ଏଠି ଚିପ୍ସ ଏନ୍ଜୟ କରୁଛନ୍ତି। କ'ଣ ତମେ କ'ଣ କରୁଛ? ମାନେ ତମ ଇରାଦା?
ତମେ ତମ କାମ କଲ, ମୁଁ ମୋ କାମ କରୁଛି।
କ'ଣ?
ସୋ ଡେଲି ଡେଲି ଏତେ ଖଟଣି ହେଉଛି, ଘରକୁ ଆସିଲେ ଶାନ୍ତି ଏଇଟା ହିଁ। ମାନେ ପୁଣି ଏମିତି ସେମିତି ନାହିଁ, ଶାନ୍ତି ନା ଏମିତି ଲମ୍ବେଇକି ଶୋଇକି।
ଆଚ୍ଛା, ମାନେ ସ୍ତ୍ରୀ ପଛେ ପଟେ ଉପାସ କରୁ, କିନ୍ତୁ ଦେଖେଇ ଦେଖେଇ ଚିପ୍ସ ଖାଇବ।
ହେଲା, ମୁଁ ତମକୁ ମନ୍ଦିର ବୁଲେଇ ନେଲି କି ନାହିଁ?
ବାସ୍, ପୁଣି ନିଜେ ଗାଡ଼ି ଚଲେଇକି, ଦେହ ଖରାପ ଥାଇକି ବି ନା, ଆଉ ଫଟୋ ବି ଉଠେଇଦେଲ।
ହଁ, ତେଣୁ ଏଇନା ଟିକେ ମୋର ଟିକେ ମି ଟାଇମ୍ ଟିକେ।
ଏଇଟା ମି ଟାଇମ୍। ଆଚ୍ଛା, ମି ଟାଇମ୍, ଏଇଟା ହେଉଛି ତାଙ୍କ ମି ଟାଇମ୍।